ପଦାରେ ପଡ଼ିଲା ବଲାଙ୍ଗୀର ରାଜଘର କଳି। ଅର୍କେଶ ନାରାୟଣ ସିଂଦେଓଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ପତ୍ନୀ ଅଦ୍ରିଜା। ଉତ୍ତରାଖଣ୍ଡ ଡିଜିପିଙ୍କ ହେଲେ ଦ୍ୱାରସ୍ଥ। ସେପଟେ ବିଧାୟକ ଶଶିଭୂଷଣ ବେହେରାଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବୋହୂ। ଏଥର ବିଳମ୍ବରେ ଆସିବ ମୌସୁମୀ। ଜୁନ୍ 4ରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ସାରା ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି। ଖରାକୁ ବଳିକି ହେଉଛି ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ। ଆସନ୍ତା 18 ତାରିଖ ସକାଳ 10ଟାରେ ବାହାରିବ ମାଟ୍ରିକ ରେଜଲ୍ଟ। ଦିନ 12ଟାରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ ଫଳ। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ପ୍ରେସମିଟ୍ରେ ସୂଚନା। ଚଳିତ ବର୍ଷ 5,41,000 ପିଲା ଦେଇଛନ୍ତି ପରୀକ୍ଷା। ମାନଚିତ୍ରରୁ ହଜିଯାଇପାରେ କେନ୍ଦ୍ରାପଡ଼ାର ଗୋବରୀ ନଦୀ। ଯୁଆଡ଼େ ଚାହିଁଲେ ଦଳ ଭର୍ତ୍ତି। ଦଳରେ ଚାପି ହୋଇ ଡଙ୍ଗା ରହିଯିବାରୁ ଜୀବିକା ହରାଇଲେଣି ମତ୍ସ୍ୟଜୀବୀ। ପ୍ରଭାବିତ ହେଉଛି ଚାଷ କାର୍ଯ୍ୟ। ଜଉ କଣ୍ଢେଇ ବାହାଘର ପାଇଁ ଉତ୍ସବ ମୁଖର ବାଲେଶ୍ୱର। ବାଜା ବାଣ ରୋଷଣୀରେ କମ୍ପିଲା ସହର। ଚନ୍ଦ୍ରଭାନୁ ସହ ଲାବଣ୍ୟବତୀରେ ପଡ଼ିଲା ହାତଗଣ୍ଠି। ସ୍ୱାଦିଷ୍ଟ ଖାଦ୍ୟର ମଜା ନେଲେ ବରଯାତ୍ରୀ। ମନ ବୋହିଲା ସମ୍ପର୍କ ଯାତ୍ରା।